ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଗୁଡ୍ ମର୍ଣ୍ଣିଂ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋତେ ନା ଥଣ୍ଡା ଜ୍ୱର କେତନି କେତେ ହେଇଯାଇଛେ। ଆକ୍ଚୁଆଲି ମୋ ଦିହି ବହୁତ ଖରାପ ହେଇଯାଇଛେ, ଯେନ୍ଟାକି ମୁଇଁ ଭଏସ୍ ବି ଦେଇ ନାଇଁ ପାରୁଥିଲି। ଏବେ ଟିକେ କର୍ ଭଲ୍ ଲାଗ୍ଲା ବୋଲେ ଏଇଟା ଆପଣଙ୍କୁ ଭଏସ୍ ଦଉଛେଁ। ଏଇଟା ଆମେ ବଲାଙ୍ଗୀର ବାହାରୁଛୁଁ। ଏଇଟା ଦେଖୁନ୍, ଦଶହରା ମାସର ଭିଡ଼ିଓ ମାନେ ମୁଇଁ କିଛି ଦେଇ ନାଇଁ ପାରେ। ଦଶହରା ସରିକି ଦିୱାଲି ପଲେଇ ଆଇଲାନ ଏଦେ, ଆଉ କିଛି ଦେଇ ନାଇଁ ପାରବାର୍ ତେ ବୋଲେ ହେଥିର୍ ଲାଗି ଆଜି ଏଇଟା ଭଏସ୍ ଟିକେ ଦଉଛେଁ। କେତେଟା ଏଡ଼ିଟିଂ କରିକି ବୋଲେ ଭଏସ୍ ଦେବାର୍ ବାକି ଅଛି, କେତେଟା ସେଟ୍ କରିକି ରଖିଥିଲି, ଲେକିନ୍ ହେତ୍କି ବି ଟାଇମ୍ ନାଇଁ ହେବାର୍। ଦିହି ଭଲ୍ ନାଇଁ ଲାଗଲେ କିଛି କରବାର୍ ଲାଗି ମନ୍ ନାଇଁ ଲାଗେ, କିଛି କରବାର୍ ଲାଗି। ହେନ୍ତା ତ ଅଛେ ବୋଲେ ଏଇ ଭିଡ଼ିଓ ମୁଇଁ ଆପଣଙ୍କୁ ସେୟାର କରୁଛେଁ, ନହେଲେ ତ ନାଇଁ ବି ସେୟାର କରତି। ଆଉ ଇ ଆଉ ଶେଖର ଖାଲି ଘରେ ରହିଲେ, ବାକି ଲୋକ୍ ଆମେ ଗଲୁ। ଯେନ୍ତାକି ଆମେ ସବୁଥର କଫି ପିଇବାର୍ ଲାଗି ଅଟକିସୁଁ। ଏଇଟା ସମ୍ବଲପୁର ବଲାଙ୍ଗୀର ରାସ୍ତା, ବରଗଡ଼ ରାସ୍ତାରେ ଏଇଟା ଗୋଟେ petrol pump, Reliance petrol pump ପାଖେ ପଡ଼୍ସି ଏଇଟା କଫିର। ଇନୁ କିଛି କିଛି ସାମାନ ବି ନିଆ ଆସି ଛୁଆମାନଙ୍କର ଲାଗି। ଆଉ ଆମେ ବି ଖାଇଲୁ ଟିକେ ଟିକେ ଏଟା। ଆଉ ଇନୁ ବାହାରଲୁ ଏଇଟା। ଫେର୍ ଆମେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ଲିଜା ଏନ ରାନ୍ଧିକି ରଖିଥିଲା ଚିକେନ୍, ଯିଏ ସାଧା ଖାଇବା ସାଧା, ଆଉ ଚିକେନ୍, ରୁଟି, ଭାତ। ଆଉ ମୋର୍ ଲାଗି ଚାଟ୍ ମଗେଇଥିଲା। ମୁଇଁ ନନଭେଜ୍ ନାଇଁ ଖାଉଥାଇ ହେତ୍କି ବେଲକେ, ମୁଇଁ ନନଭେଜ୍ ଏବେ ବି ନାଇଁ ଖାଇବାର୍ ତେନ୍। ଆଉ ସେନ୍କେ ଏଇଟା ଆମେ ପହଞ୍ଚି ଗଲୁନ ଏଇଟା ବଲାଙ୍ଗୀର। ତାପରେ ଘରକେ ଯିମା। ଛୁଆମାନେ ଅପେକ୍ଷା କରିଛନ୍, ଅଟକିଛନ୍ ଦୁଇ ଛୁଆ। କେନ୍ତା କାଣା କରୁଛନ୍ ଟିକେ ଦେଖାବି, ଫେର୍ କଥା ଦେବି ତ ଦେବି, ନହେଲେ ଫେର୍ ଭଏସ୍ ଦେବାର୍ ଲାଗି ପଡ଼ବା। ଆଉ କପିରାଇଟ୍ ବି ବହୁତ ଜାଗାରେ ପଳେଇ ଆଏସି ନା, କିଏ ଆନି କେନ୍ତା ଯେ ପଳେଇ ଆଏସି। ଆଉ ଏଇଟା ବଲାଙ୍ଗୀର ଏଇଟା ଏଣ୍ଟ୍ରି କଲୁନ, କଲେଜ ଛକ ପାଖରଟା ବୋଧେ ଏଇଟା। ସବୁ ଜାଗାରେ ଦୁର୍ଗା ପୂଜା ତ ବସଲେନ, ସଜା ହେଇଥିଲାନ। ଆର ଦିନ ଭାଇଜନ୍ତିଆ ଥିଲା, ଆମେ ଯେନ୍ ଦିନ ଗଲୁ। ଏଇଟା ଏଇନ ବି କାମ ଥିଲା ନା, ଏଇନର କାମ ସାରିକିରି ଗଲୁ। ଆଉ ସେ ଦାଣ୍ଡିଆ ପ୍ରୋଗ୍ରାମ୍ ଯେନ୍ ଆସିଲା, ଆର ଦିନ ପ୍ୟାକିଂ ଫ୍ୟାକିଂ କରିକିନା ଏଇଟା ରାତି, ବେଶୀ ରାତିକେ ନାଇଁ ପହଞ୍ଚି, ଆମେ 7, 7:30କେ ପହଞ୍ଚି ଯାଇଥିଲୁ ନ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପହଞ୍ଚିଲୁ ଜଷ୍ଟ ଏଇଟା। ଏ ତ ମୟୂର ବାପା ଭଲେ ଥା। ୟସ୍, ହାଏ। ୟସ୍ ବାପା। ଦେଖ ଦେଖ, ଭଲେ ଥା। ଲିଜା। ଏ you, A Yansh. Yansh. ଏ ଯା, ଛୋଟ ଛୋଟ ବେଗ ଆନି ଲାଗବୋ ଯା। ଛୋଟ ଛୋଟ ବେଗ ମାନେ ଆନି ଲାଗବୋ ଯା।
ଏବେ ନାଇଁ, ଏବେ ନାଇଁ, ଅଛି ଥଣ୍ଡା ହେବା।
ଏ ପା ତ ଟିକେ ମୋର୍ ପାଖେ ଆ ତ।
ଲାଗିଥିବା ନାଇଁ ଲାଗି, ଛାଡ଼ିଗଲା। ଦେଖେ ଦେଖେ, ଲିପଷ୍ଟିକ ଲାଗିছে କେ? ମାକେ ଦେଖେଇ ଦେ।
ହାଏ, ୟସ୍, ହାଏ। ହାଏ କହିଦେ ବାପା। ହାଏ ନାଇଁ କହୁ। ହାତ ହଲେଇ ଦେ, ହାତ ହଲେଇ। ଆ ପାଖେ ଆ, ପାଖେ ଆ। କାନା ଖାଉଛୁ ଟିକେ ଦେଖେଇ ଦେବୁ ଆ ତ। କାନା ଖାଉଛୁ ଟିକେ ଆ। ଆ ମୋ ପାଖେ ଆ। ଆ ବାପା। ଏ ତେ ୟସ୍ ବାପା, ୟସ୍ ବାପା, ହାଏ। ମୋ ୟସ୍ ବାପା ଲାଣ୍ଡୁ ମୁଣ୍ଡ ହେଇଥିଲା, ବାଲ ବଢ଼ିଗଲାନ ନା ବାପା? ବାଲ ବଢ଼ିଗଲାନ ନା? ତୋର ବାଲ ହେଇଗଲାନ? ତୁଇ ହେୟାର କଟିଂ କରି ସାରିଲୁ ନା? ହଁ।
ଆଉ ଏଇଟା ଛୁଆ ଦେଖୁନ୍, ଏଇଟା ସଭେ ନା ମୋବାଇଲ ଚଲଉଥିଲେ, ନହେଲେ କଥା ବି ଦେଇ ଦେଇଥିତି। ଏଇଟା ସାନଟାକେ ଦେଖୁନ୍, କେନ୍ତା ତାର୍ ଡ୍ରେସ୍ ମାନେ ଅନା ହେଇଛେ ଯେ ଦେଖୁଛେ ଏଇଟା। ସବୁକେ ଏଇଟା ମୋରଟା, ଏଇଟା ୟୁଗରଟା କେବେ ମୋରଟା। ଆଉ ବୁବୁନ୍ ଲାଗି ବି ଏଥର ପୁନ୍ ପୁନ୍ ଅନଲାଇନ୍ ମଗେଇଥିଲା। ମୁଇଁ ତ ଏନୁ ଦେଖେଇଥିଲି ଆଗରୁ, ସଙ୍ଗମ ଦୋକାନରୁ କିଣିକି ନେଇଥିଲି ଏଇଟା। ଆଉ ସବକର୍ ଲାଗି ଏଇଟା କପଡ଼ା ଲତା। ତାପରେ ଏଇଟା ନେକ୍ସଟ ଡେ ହେଇଗଲାନ। ଏଇଟା ନେକ୍ସଟ ଡେ, କାଁ ଯେ କି ଭାଇଜନ୍ତିଆର ଆମେ କିଛି ସପିଂ ସେନୁ କରିକି ନାଇଁ ଆସି, ଟାଇମ୍ ନାଇଁ ହେଲା ଯେ ଜୁନ୍ତିଆ ଜୁନ୍ତି ନୁ ଫଲ୍ ମୂଲ୍ ନୁ କିଛି ନାଇଁ ଆନିଥାଇ। ଏଇଟା ଚାରି ଜଣ ଆମେ ଟେମ୍ପୁତି ବାହାରି ପଡ଼ଲୁ ଯିବାର୍ ଲାଗି। ଆଉ ବେଶୀ ଭିତରକେ ଗାଡ଼ି ମାନେ ନାଇଁ ଛାଡ଼ନ୍ କି ନାଇଁ, ଗାଡ଼ିରେ ଯିବ ହଇରାଣ। ଏଇଟା ତାଙ୍କର ରାସ୍ତାରେ ନାଲି ବନଉଥିଲେ, ନାଲି ମାନେ ବନଉଥିଲେ ତ ରାସ୍ତା ବନ୍ଦ ଥିଲା, ଏଇଟା ବ୍ଲକ୍ ଥିଲା। ଆଉ ଏଇଟା ୟଂଶ ଯାଉଛେ, ୟୁକ୍ ଆଉ ରିତ୍ କିନା, ଆଉ ବାକି ସମସ୍ତେ ଘରେ ଥିଲେ। ଆଉ ଏଇଟା ଟିଫିନ୍ ଟିକେ ଟିକେ ଖାଇକିନା ଏଇଟା ଆମେ ମାନେ ହେଦିନ ତ ଆମର ଉପାସ ଥିଲା, ଆମେ ତ ମୁଇଁ ତ ନାଇଁ ଖାଇ କିଛି, ବାକି ଛୁଆମାନଙ୍କର ଲାଗି ସବୁ ମଗା ହେଇଥିଲା, ସବୁ ଖାଇଲେ। ଆଉ ଏଇଟା ଆମେ ବାହାରି ଗଲୁନ। ରୂପେଲିର ମା ଏଟା ବାହାରେ ବସିଥିଲେ ଏଟା। ଆଉ ତାପରେ ପୁପୁ ବୋଧେ କାହିଁ ଯାଇଥିଲା ଭିତରକେ, ଆସୁଥିଲା ଏଟା। ଆଉ ତାପରେ ବାହାରିଲୁ। ଏଇଟା ମୁଇଁ ତାର୍ ମା ସାଙ୍ଗେ କାଣା କଥା ହଉଥିଲି। ଆଉ ଏଇଟା ବାହାରିକିନା ଫେର୍ ଆମେ ଯିମା ମାର୍କେଟ। ଟେମ୍ପୁଥି ଦେଖୁନ୍ କେନ୍ତା ବସିକି ଯାଏସୁଁ, ମସ୍ତ ଲାଗ୍ସି। ଯେବେ ଆଇଲେ ଲିଜା ଡାକ୍ସି। ତାପରେ ବ୍ଲାଉଜ୍ ସେଣ୍ଟର୍ ଟିକେ ଗଲୁ, ବ୍ଲାଉଜ୍ ମାନେ ଆନବାର୍ ଥିଲା।
ମୁଇଁ ଦିଆ ଥୁଆ ଟିକେ କର୍ସି ନା, ହେଥିର୍ଲାଗି ବ୍ଲାଉଜ୍ ଟିକେ ଆନବାର୍ ଥିଲା। ସ୍ୱାତି ତାର୍ ଲାଗି ବ୍ଲାଉଜ୍ ନେଇଥାଇ ଦୁଇଟା କିଣଲା। ପୁନ୍ ପୁନ୍ ନାଇଟି ଫାଇଟି କିଣସି ହେନ୍ ଦୁକାନ ସବୁଟା, ସେନୁ ଫେର୍ କିଣଲା। ମୁଇଁ ଏଥର ନାଇଟି ଫାଇଟି ନାଇଁ କିଣି, ଥୁଆ ହେଇଛି, କାଁ କରବ ଆନଲେ। ମୁଇଁ କେନ୍ଥିଲାଗି ଗୋଟେ ବସି ପଡ଼ିଥିଲି। ଏଇଟା ଚୁଡ଼ି ଦୁକାନ ଆଇଥିଲୁ, ଚୁଡ଼ି ଚୁଡ଼ା ବି କିଣିକି ନେଲୁ, ମଙ୍ଗଳସୂତ୍ର ବି ଦିଆ ଥୁଆ ଲାଗି କିଣବାର୍ ଥିଲା। ଆଉ ବି ଦୁକାନ ଯାଇଥିଲା, ସେ ଦୁକାନ ମୁଇଁ ନାଇଁ ଯାଇନ, ପୁନ୍ ପୁନ୍ ଯାଇଥିଲା, ମୁଇଁ ଆଉ ହିଆଡ଼େ ନାଇଁ ଯାଇନ। ଇନୁ ସ୍ୱାତି ମୁଇଁ, ମୋତେ ଥକା ଲାଗିଥିଲା ନା, ଫାଷ୍ଟିଂ ବି ଥିଲା ନା, ଭାଇଜନ୍ତିଆ ଥିଲା। ଆଇଲି ଆଉ ପଇଡ଼ ପାଣିଟେ ବାଟେ ପିଇଲି ଫେର୍। ମୋତେ ଏତ୍କି ଥକା ଲାଗୁଥିଲା ଯେ ପଇଡ଼ ପାଣି ପିଇଲି। ପାଣି ତ ପିଇସି, ପୁରା ନିର୍ଜଳା ଏନ୍ତା କରିକି ନାଇଁ ରହିପାରେ। ପାଣି ଆଉ ନଡ଼ିଆ ପାଣି ଟିକେ ପିଇଲି। ଆଉ ଫେର୍ ଆମେ ଘରକେ ଆଇଲୁ। ଏଇଟା ଉତରୁଛୁଁ। ଏଇଟା ଯେନ୍ ମାନେ ବଲାଙ୍ଗୀରର କେନ୍ ଛକ୍ କାଣା ସବୁ ଜାଣୁଥିବେ। ରୋଡ଼ ଏନ୍ତା ଆମେ ପାର୍ କରୁଛୁଁ। ଅଟକରେ ଏକା ସାଙ୍ଗେ ପାର୍ କର୍ମା ବୋଲୁଛେଁ ବୋଲେ ଏଟା ହଁ ଆସ ଆସ ବୋଇଲା ଏଟା ପପୁ। ଆଉ ପାର୍ କଲୁ। ଆଉ ଫ୍ରୁଟ୍ସ ମାନେ ବି କିଣବାର୍ ଥିଲା। କାଣା ରେଟ୍ କହିବେ, ଫ୍ରୁଟ୍ସ କାଣା କିଣବେ? ମୁଇଁ ସିଆଡ଼େ ପଇଡ଼ ପିଇଥିଲି ତ ଲିଜା ଆଉ ପୁନ୍ ପୁନ୍ ଯାଇକିରି ଏନ ଫ୍ରୁଟ୍ସ କିଣୁଥିଲି। ତାପରେ ଆମେ ଏନ୍କେ ଆଇଲୁ ଫେର୍। ଫ୍ରୁଟ୍ସ ଦୁକାନ ଗୋଟେ ମାର୍କେଟ ପୁରା ଅଛେ ଅଲଗା ବଲାଙ୍ଗୀରରେ। ଏଇଟା ଏତ୍କି ରେଟ୍, ଏତ୍କି ରେଟ୍ ଯେ ବାପରେ, 1500 କି 1800 ଟଙ୍କାର ବି ବେଗ୍ ନାଇଁ ଭରଲା, ଏତ୍କି ପୁରା ସବୁଟା ରେଟ୍ ହେଇଗଲାନ ସବୁ ଜିନିଷ ଯେ। ତାପରେ ଦନା ଦୁନି ଜୁତିଆ ଫେର୍ ସବୁ କିଣବାର୍ ଅଛେ ତେଲାକ୍କେ। ଇଟାକେ ଦେଖୁନ୍ କେନ୍ତା ଅଛେ, ଏଇଟା ଖାଇମି ବୋଲଛେ, ଏଟା ଉଚଉଛେ। ହେଟାକେ ଧରିକିନା ଫେର୍ ଗଲୁ। ସବୁ ବେଗ୍ ନେଇଥାଇ ତ ବେଗ୍ ଗୁଟେ ଆଣି ଯାଇଥିଲେ, ଆଉ ଗୋଟେ ନଡ଼ିଆ ମଗା ହେଇଥିଲା। ଏକା ସାଙ୍ଗେ ଗୋଟେ ଜାଗାରୁ ନେଇଗଲେ ସୁବିଧା ନା, ହେଥିର୍ ଲାଗି। ଆଉ ଏନ୍ତା ହିଁ ବାହାରିକିରି ଆଇଲ୍ ବୋଲେ ସବୁ ମାର୍କେଟିଂ ସାରିଲୁ। ଇନକେ ଆଇଲୁ, ଦନା ଦୁନି ଇନ ଜୁତିଆ ଏତ୍କି ଶସ୍ତା ଯେ ନି କହନ। ଆମର୍ ସୁନ୍ଦରଗଡ଼ ତ ବଲାଙ୍ଗୀରରେ ଶସ୍ତା ଏ। ମୁଇଁ କହୁଥିଲି ସ୍ୱାତିକେ ଆଉ ନେଇଯିମାରେ ଇଏ କାଣା କି ଜୁନ୍ତିଆ ଜୁନ୍ତି। ଏବେଠାରୁ ବର୍ଷେ ଆଗରୁ କେତେ ନେମା ମେଲା, ଆମେ ତ ବର୍ଷ ପରେ ହିଁ ଆଏମା। ଆଉ କାଁ କର୍ମା? ଏମିତି ସବୁ ଫୁଲ୍ ଫୁଲା ଯେନ୍ତା ସେନ ଫେର୍ ଜୁନ୍ତିଆ ଜୁନ୍ତି ସବୁ କିଣିଲୁ। ଆଉ ତାପରେ ଆମେ ଫେର୍ ବାହାରିକିରି ଟେମ୍ପୁ ଥିବେ, ଟେମ୍ପୁ ବାଲାକେ ଛାଡ଼ି ଦେଇଥିଲା ଆମକୁ। ଆମେ ବୁଲି ବୁଲି ମାର୍କେଟିଂ କରୁଥିଲୁ ଚାଲି ଚାଲିକିରି। ଆଉ ଆଇଲୁ, ଆଉ ଫେର୍ ଅଧା ବାଟ ଫେର୍ ଟେମ୍ପୁ ବାଲା ଆଇଲା ଏଇ ଛକ୍କେ, କଚେରୀ ଛକ୍କେ। ଆଉ କଚେରୀ ଛକକୁ ଫେର୍ ଆମକୁ ନେଇକି ଗଲା। ରାସ୍ତା ଏତେ ଭିଡ଼ ଯେ ନେଇ କହୁନ। ଜିଉନ୍ତିଆ ଦେଖୁଛନ୍ କି ନି, ବହୁତ ଶସ୍ତାରେ ଦେଲା। ଆଉ ଆମ ସୁନ୍ଦରଗଡ଼ରେ ବହୁତ ରେଟ୍ ଅଛି, ଜିଉନ୍ତିଆ ବି ବହୁତ ରେଟ୍ ଅଛି। ମୁଁ ଏଇଟା ବାଛୁଥିଲି ଆଉ ନଉଥିଲି ସବୁ ଜିନିଷ। ଚାଲୁନ୍, ଆପଣମାନେ ଦେଖୁନ୍। ଆଉ ତାରପରେ ସେନୁ ଫେର୍ ଆମେ ସବୁ କିଣିଲୁ, ଟେମ୍ପୁ ଫେର୍ ଘରକେ ବାହାରିକିରି ଆସ୍ଲୁ। ଫେର୍ ରାତି ବୁଲି ଯିବାରଟା ଅଲଗା ଗୋଟେ ବ୍ଲଗ୍ କର୍ମା। ସେଥିରେ ଏଇଟା ମୁଇଁ ଜୁନ୍ତିଆ ମାନେ ବାଛୁଥିଲି, ଏମାନଙ୍କୁ ବାଛ ବୋଲି ମାନେ ରିଲ୍ କିଏ କାଣା କିଏ କାଣା ବନଉଥିଲେ ଆଉ ଏନ୍ତା ସବୁ କରୁଥିଲେ। ହେଲେ ସବୁ ହେନୁ ସାମାନ ଧରିକିରି ଆଇଲୁ। ଏଥର ବଲାଙ୍ଗୀର ଗଲି ଯେ ଦିନେ ଦୁଇ ଦିନ ଲାଗି ଗଲି, କିଛି ବି ହେନ୍ତା ଭଲ୍ ନାଇଁ ଲାଗ୍ଲା, ରହି ନାଇଁ ହେଲା କହୁନ୍ ତ। ଇ ବି ନାଇଁ ଯାଇଥାଇ, ସଭେ ଗଲେ ଭଲ୍ ଲାଗ୍ସି। ଖାଲି ଗଲୁ ଆଉ ଆଇଲୁ ଯାହା। ମୁଇଁ ତ ଏଟା ମୁହଁ ମୁହାଁ ପୁଛି ଦଉଥିଲେ, ଡ୍ରେସ୍ ଥି କାଁଜେ ପୁଛୁଛୁ ବୋଲି ହେଟା ମତେ ଗାଲ୍ ଲାଗୁଥିଲା, କାଁ ଯେନ୍ତା ଟେକି ଦଉଛ ପୁଛୁଛୁ ବୋଲି। ରୁମାଲଟା ମୁଇଁ ପର୍ସ ରଖିଦେଇଥିଲି। ଏତ୍କି ଗରମ ଲାଗୁଥିଲା ଯେ ନି କହୁନ, ବହୁତ ଗରମ ଲାଗୁଥିଲା, ହେଥିର୍ ଲାଗି। ଆଉ ଏଇଟା ସ୍ୱାତି ମୋବାଇଲ୍ ଦେଲା, ସବେ ହସୁଛନ୍ ମତେ, ଡ୍ରେସ୍ ଏକା ମୁହଁ ପୁଛି ଦଉଛୁ ବୋଲି ହେଟା। ଆଉ ଫେର୍ ଫୁଲ୍ ଫୁଲା ୟାକେ ଆଇଲି, ଆଉ ଟିକେ ଭଲ୍ ଫୁଲ୍ ମିଳିଲା, ଆଉ ଟିକେ ଭଲ୍ ଫୁଲ୍ କିଣିଲି। ଏସବୁ ଛୁଆ ଚଢ଼ାବାରଟା ସବୁ ମହାପ୍ରଭୁଙ୍କୁ ଚଢ଼ାବାରଟା ସବୁ ବିକ୍ରି ହଉଥିଲା, ଯେ ଯେନ୍ଟା କିଣିଥିଲେ ନ ହେଟା। ଆଉ ଫେର୍ ଜୁତିଆ ଆଉ ଟିକେ ଏକ୍ସଟ୍ରା ନେମି ବେଲି ଆଉ କେତେଟା ଏକ୍ସଟ୍ରା ଆଣିଲି। ହେଲେ ଫେର୍ ବାଛୁଛେ, ଏଇଟା ଦେଖୁନ୍, ଏଇଟା ଦିଅ, ସେଟା ଦିଅ ବୋଲି। ଏଟା ଏନ୍ତା ହିଁ ଦିନଟା ଗଲା କହୁନ୍ ତ। ଆଉ କେତେ ଭିଡ଼ ଦେଖୁଛନ୍ କି ରାସ୍ତା ମାନେ କେତେ ଭିଡ଼ ଯେ, ବହୁତ ଭିଡ଼ ହଉଛେ ଏନ୍ତା ହିଁ ସବୁଆଡ଼େ। ଆଉ ଘରକେ ଗଲୁ, ଘରେ ଫେର୍ ବସ୍ଲୁ। ଆଉ ଏଇଟା ଦନା ମାନଙ୍କୁ ମୁଇଁ ସବୁ ଏଇଟା ଜିଉନ୍ତିଆ ସବୁ ରେଡ଼ି କରୁଛେଁ। ବସ୍ଲି ଖଲି ଏଟା ଦୁବ ମାନେ ସବୁ ରେଡ଼ି କରିକିନା। ମୁଇଁ ଦୁବ ଫେର୍ ଇନୁ ନେଇଥିଲି, ଏ ସୁନ୍ଦରଗଡ଼ରୁ ସେ ଦୁବଟା ନେଇଯାଇଥିଲି। ଆଉ କେତେଟା ଗନିଥିଲି, କେତେଟା କିଣିକି ନେଇଥିଲି, ସବୁଟା ସର୍ଚ୍ଚ କରୁଛେଁ। ଏଇଟା ବାନ୍ଧିକିରି ରଖିଦେବି। ଏଇଟାକେ ଦେଖ କେନ୍ତା କରୁଛେ ଯେ ଛୁଆଟା। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ନାଇଁ ଭୁଲବେ। ଭଲ୍ ଲାଗିଲା।